ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଚ୍ୟାନେଲ ତରଫରୁ ଏବେ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ, କବିତା ପାଠୋତ୍ସବ। କେତେବେଳେ ମୁଁ ନିଜ କବିତା ବି ବୋଲୁଛି ଏବଂ ଅନ୍ୟମାନଙ୍କର କବିତା ମଧ୍ୟ ସେମାନଙ୍କର ପରମିସନ୍ ନେଇକି ବି ସେ କବିତାଟାକୁ ବି ବୋଲୁଛି। ଆଜି ଯେଉଁ କବିତାଟାକୁ ମୁଁ ବୋଲିବାକୁ ଯାଉଛି, ସେ କବିତାର ଶୀର୍ଷକ ହେଲା ବାପା। ଏଇଟା ମୋ ଲିଖିତ କବିତା। ହାତ ଧରି ଯିଏ ଚାଲି ଶିଖାଇଲା, ମୁଣ୍ଡ ଝାଳ ତୁଣ୍ଡରେ ମାରିଲା, ଯାହା ମାଗିଲୁ ତାହା ଆଣି ଦେଲା, ନିଜେ ନ ଖାଇ ତତେ ଖୁଆଇଲା, ସେ କିଏ ଜାଣ? ସେତେବେଳେ ସିଏ ବାପା। ପାଠ ପଢ଼ିଗଲ, ସ୍କୁଲକୁ ନେଲା, ଯାନିଯାତ୍ରାକୁ ଦେଖାଇ ବି ନେଲା, ବନ୍ଧୁ ବାନ୍ଧବ ଘର ବୁଲାଇଲା, ନିଜେ ଛିଡ଼ା ପିନ୍ଧି ଭଲ ପିନ୍ଧାଇଲା, ସେତେବେଳେ ସେ କ'ଣ ଜାଣ? ସେ ବାପା। ଉଚ୍ଚଶିକ୍ଷା ପାଇଁ ସହରରେ ଛାଡ଼ିଲା, ଖରା ବର୍ଷାରେ ଖଟି ପଇସା ଦେଲା, ସହର ଚଳଣି ପାଇଁ ସବୁ ଯୋଗାଇଲା, ପିଲାଙ୍କ ପଢ଼ାରେ ପଇସା ସରିଲା, ସେତେବେଳେ ସିଏ କିଏ ଜାଣ? ସେତେବେଳେ ସିଏ ବାପା। ଚାକିରି କରିଲ, ଭଲରେ ରହିଲ, ଭଲରେ ଖାଇଲ, ରାଜଧାନୀରେ ରହିଲ, ଦାମୀ କପଡ଼ା ପିନ୍ଧିଲ, ଯୁଗ ଉପଯୋଗୀ ଚଳଣିରେ ଚାଲିଲ, ଜନ୍ମ ମାଟି ଭୁଲିଲ, ବାପାକୁ ଭୁଲିଲ, ସେତେବେଳେ ସିଏ କିଏ ଜାଣ? ପରିଚୟ ଦେଲ ଆମ ଘରର ବୁଢ଼ା।